ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ପବିତ୍ର ହୋଲି ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ। ଏହି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ହସ ଖୁସିରେ କଟିଯାଉ। ଏ ଖରା ଦିନରେ ସବୁବେଳେ ଇଚ୍ଛା ହୁଏ କିଛି ଥଣ୍ଡା ଥଣ୍ଡା ପିଇବାକୁ, ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛେନା ଲସି। ଗରମ ସମୟରେ ଏପରି ଥଣ୍ଡା ଥଣ୍ଡା ଛେନା ଲସି ଘରେ ପ୍ରସ୍ତୁତ କରନ୍ତୁ। ହୋଲି ଉତ୍ସବ ସହିତ ଏହି ଛେନା ଲସିର ମଜା ନିଅନ୍ତୁ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଛେନା ଲସି ପାଇଁ ହାଫ୍ କପ୍ ଛେନା ନେଇଛି, ଚିନି ହାଫ୍ କପ୍, ବରଫ ଖଣ୍ଡ ନେଇଛି, ଦହି ଗୋଟେ ଗ୍ଲାସ୍ ନେଇଛି। ଏଇଟା ବସା ଦହି ନେଇଛି, ଦେଖନ୍ତୁ ଏଇଭଳି ମୋଟା ଦହି ନେଇଛି, ପାଣି ନେଇଛି, ବର୍ନଭିଟା, କାଜୁ, ଆଲମଣ୍ଡ, ଚେରି, କିସମିସ୍ ନେଇଛି। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ଦହିକୁ ଦେଇଦେବା। ଆଇସ୍ କ୍ୟୁବ୍ ନେଇଛି, ସେଇଥିପାଇଁ ଅଳ୍ପ ପାଣି ଦେଉଛି। ପ୍ରଥମେ ଆମେ ଦହି ପାଣିକୁ ଗ୍ରାଇଣ୍ଡ କରିନେବା। ଦହି ପାଣି ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ଆମେ ଆଇସ୍ ଖଣ୍ଡ ଦେଇଦେବା, ଚିନି ଦେଇଦେବା, ଆଉ ଗୋଟେ ଚାମଚ ଭଳି ଚିନି ରଖିବା ଛେନା ପାଇଁ। ଦେଖନ୍ତୁ ଏବେ ତ ଏସବୁ ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ କୋଳି ଫେଣ ଉଠି ଆସିଛି। ଏବେ ଆମେ ଛେନାରେ ଚିନି ଦେଇଦେବା, ବର୍ନଭିଟା ଅଳ୍ପ ଦେଇଦେବା। ଯେଉଁ ସବୁ ଡ୍ରାଏ ଫ୍ରୁଟ୍ ନେଇଥିଲେ ତାକୁ ମୁଁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ତାକୁ ଅଳ୍ପ ଦେଇଦେବା। ଏବେ ଆମେ ଗ୍ଲାସ୍ରେ ଏ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଦହି ପାଣିକୁ ଦେଇଦେବା। ଏବେ ଆମେ ଲସି ଗ୍ଲାସ୍କୁ ସଜେଇ ନେବା। ପ୍ରଥମେ ଆମେ ଛେନା ଦେଇଦେବା। ଛେନା ଦେଇସାରିଲା ପରେ ବର୍ନଭିଟା ଉପରେ ଦେଇଦେବା। ବର୍ନଭିଟା ଦେଇସାରିଲା ପରେ ଏସବୁକୁ ସଜେଇ ନେବା। ଚେରି, କାଜୁ, ଆଲମଣ୍ଡ, କିସମିସ୍ ଦେଇକି ସଜେଇ ନେବା। ଦେଖନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ଛେନା ଲସି। ଯଦି ଆପଣମାନଙ୍କୁ ଏଇ ଛେନା ଲସି ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।